ଆହା ଶୁଣ ହୋ ସୁଜନେ।
ଏଇ ନନା, କିଛି ମା ମାନେ ଛିଡ଼ା ହେଇଛନ୍ତି।
ଓ। ହଁ।
ହଁ, ଦାନ ଧରିଛନ୍ତି।
ଆଚ୍ଛା ନନା।
ହଁ।
ଆଁ, ଆମେ ଯେତେବେଳେ ପିଲା ହେଇଥିଲେ ଆମ ଗାଁକୁ, ବୁଝିଲ?
ହଁ, ହଁ।
ଏ ଯୋଉ ତୈଲଙ୍ଗ ବାଲା ସବୁ ଆସନ୍ତି ମାଗିବାକୁ, ତୈଲଙ୍ଗୀ, ମନେ ପଡୁଛି?
ତେଲୁଗୁ, ତେଲୁଗୁ।
ହଁ।
ହଁ।
କେମିତି ମାଗନ୍ତି?
ହାତରେ କଢୁଆ, ଛୁରୀ ଧରିଥିବେ।
ହଁ, ହଁ, ତାଙ୍କ ଗାଁ ଗହଳିରେ ଯଦିଓ ତୈଲଙ୍ଗୀ ଶବ୍ଦ ଠିକ ନୁହଁ, କେହି କେହି ସବାଖିଆ ବୋଲି ଗୋଟେ ପବିତ୍ର ସମ୍ପ୍ରଦାୟ ଅଛି, ଜନଜାତି ଗୋଟା, ସିଏ କେମିତି ମାଗନ୍ତି କହିଲ ଦେଖିଆ, ମାଗିଲ ଦେଖିଆ ମା।
ଟାଙ୍ଗେ ଟାଙ୍ଗେ ଟାଙ୍ଗେ। ଓ ବାସ୍, ହଁ, ହେ ହଁ, ଏମିତି ଟଙ୍ଗ ଟଙ୍ଗ ହେଇ ଯାଉଥିବେ, ଘର ଆଗରେ ଠିଆ ହେଇଥିବ।
ହଁ ହଁ
ଏ ଦେ ଲୋ ବୁଢ଼ୀ ମା ଦେ, ଏ କାଇଁ ସେମିତି ହଉଛ, ଦେ 25 ପଇସା ଦେ, ନହେଲେ ଛେପ ପକେଇବି। ହଁ, ସାଫା ଖାନା ହେଲା ଘୁନା ପାନା ଘର ଜେସେ ଖାନା ଦିଲା ୟାରୁ ये हरी अथेरु ये हरी ना गुरु जैसे मारी ओ बम्मा।
ହଁ, ଦିଅ ଛତା ଦିଅ, ତମେ ଯା ତାଙ୍କର ସାଙ୍ଗରେ ମାଗିବ, ତମର ବଢିଆ ହଉଛି।
ହେ ହେ, ତମେ କହିଲ ଆଉ ଦିଅ ବା ଛତା, କାଇଁ ସେମିତି ହଉଛ ମ?
ନାଇଁ, ତମର ବଢିଆ ହଉଛି, ତମେ ଦିଅ ଗାମୁଛା ଦିଅ, ଛତା ଦିଅ, ଯା।
ନାଇଁ ନାଇଁ ନାଇଁ,
ଆଉ ଛେ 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 ଛେ, ହଁ ଦିଅ ଦିଅ ଦିଅ, ନନାଙ୍କୁ ଦେଲ, ସବୁ ଦେଲ, ଦିଅ, ଯିଏ ଯାହା ଦଉଛ ଦିଅ ନନା।
ମତେ କହିଲ ଯାହା ମୁଁ ସେୟା କଲି। ଆଇଲ ମା ଆଇଲ। ହଁ, ये हरी एथेरो ये हरी ना गुरु जैसे मारी ओ बम्मा।
ଆହା, ହଁ, ମହିଳା ସମିତି ମା ମାନେ ଦେଲେ ନନା।
ଆଚ୍ଛା ଆଚ୍ଛା, ହଁ ହଁ, ହୁଁ, ଚାଲ।
ହଁ, ନିଅ ମା ନିଅ।
ଆଚ୍ଛା ହଉ, ମା ମାନେ ଏତେ ଅଛନ୍ତି, ପଦେ ଅଧେ କଥା ହେଇଯିବାନି।
ହଁ,
ହେଇତି ମା ଜଣେ ଠିଆ ହେଇଛି, ମା ସାଙ୍ଗରେ କଥା ହେବା। ନା କ'ଣ ମା?
କବିତା ମାହାଳି।
ବୟସ?
35।
ଘରେ ସବୁ କିଏ କିଏ ରହୁଛନ୍ତି?
ଶାଶୁ, ଦେଢ଼ଶୁର, ଯା ସମସ୍ତେ ଅଛନ୍ତି।
ସ୍ୱାମୀ?
ସ୍ୱାମୀ।
ସ୍ୱାମୀ ନା କାହିଁ ଆଗେ କହିଲେ?
ଆଉ ପୁଅ ଝିଅ?
ପୁଅ 2ଟା।
ପୁଅମାନଙ୍କୁ ବୟସ କେତେ କେତେ ହେଲାଣି?
ପୁଅକୁ 18 ବର୍ଷ ହେଲାଣି।
ସକାଳୁ ମା ପିଲାମାନଙ୍କ ପାଇଁ, ସ୍ୱାମୀଙ୍କ ପାଇଁ ପ୍ରଥମେ ରୋଷେଇ କ'ଣ କର?
ଯାହା ଟିଫିନ ଉପମା ଦିଆ ହୁଏ, ଆଉ ନହେଲେ ରୁଟି ଭଜା, ପରଟା ଭଜା।
ହଁ ହଁ,
ଏଇ ନନା, ଏ ଟିଫିନି ଫିଫିନି କଥା ଭାରି ଖରାପ। ମୁଁ ତ ଏମିତି ଗାଁ ଗଣ୍ଡା ବୁଲିକି ଶିଖିଛି।
କହନ୍ତି ବା ଟିପିନି କହନ୍ତି।
କହନ୍ତି, ମୁଁ ଯାଇ ତ ନୂଆକୁ କହିଲି ମୋତେ ଟିଫିନି ଦେ, ମୋତେ ଏଡ଼େ ବଡ଼ ରସ ଟିଫିନି ଦେଇଛି।
ହଁ, ଛି ଛି ଛି।
ମୁଁ କହିଲି ଇଲୋ ଖାଇବି ବା ନା ମାଗିଲେ ବା ଖାଇବ, ଖାଉନା।
ହଁ, ରସ ଟିପିନି ଆଣି ଦେଇଛି ଧରି ସେ।
ହଁ କହନା।
ଆଚ୍ଛା ହଉ, ସମସ୍ତେ ଭଲ ତି? ଶାଶୁ ଶ୍ୱଶୁର ଭଲ?
ଆଜ୍ଞା।
ଆଚ୍ଛା,
ହଉ ମା, ଘର କରଣା କ'ଣ କ'ଣ ଜାଣିଛନ୍ତି?
ଏ ରୋଷେଇବାସ, ପିଠାପଣା, ମଣ୍ଡା ପିଠା ଜାଣିଛୁ, ଛଣା ପିଠା ଜାଣିଛୁ, କାକରା ପିଠା ଜାଣିଛୁ, ଆଉ ପୋଡ଼ ପିଠା ଜାଣିଛୁ।
ପିଠା କ'ଣ କରି ଜାଣିଛ?
ଆଚ୍ଛା ମା, ଘଷିରେ ଚୁଲି ଜାଳି ପାରିବ?
ଆଜ୍ଞା।
ଗୁଣ୍ଡା କେମିତି ପରାଯାଏ କହିଲ?
ଗୋବରକୁ ଚକଡ଼ିକି ଗୁଣ୍ଡ ଟିକ ଟିକ କରି କରି ପଡ଼ାଯାଏ।
ହଁ ମା ଆମର ଜାଣିଛି।
ଆଚ୍ଛା ଆଚ୍ଛା ଆଚ୍ଛା,
କୋଇଲା ଗୁଳି କେମିତି ତିଆରି ହୁଏ?
ସେମିତି ବି ଗୋବର ଦେହରେ କୋଇଲାକୁ ଚକଡ଼ିକି ଗୁଣ୍ଡ ଗୁଣ୍ଡ ହେଇକି ପଡ଼େ।
ମାଟି ମାଟି।
ମାଟିରେ ବି ଗୋଳ ହେଇକି ପଡ଼େ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, କେତେ କଥା ମା ଆମର ଜାଣିଛି।
ଦେଖିଛ?
ଆଚ୍ଛା, ଗୋଟେ ଭଲ ଆଇଟମ କ'ଣ ରୋଷେଇ କର ସେଇଟା କହିଲ ଦେଖିଆ, ଯାହାକୁ ସ୍ୱାମୀ ଆଉ ଶ୍ୱଶୁର ଭାରି ଭଲ ପାଆନ୍ତି।
ଭରେ ଭାରି ବନ୍ତୁ
ମିକ୍ସଚର୍ ତରକାରୀ ଖାଇବାକୁ
କ'ଣ କ'ଣ ପଡ଼େ ତାକୁ ତିଆରି କର।
ଗାଜର, ବିଟ୍, ପେପ୍ସିକମ୍, ପନିର ସବୁ ପଡ଼ିକି ମିକ୍ସଚର୍ ତରକାରୀ ହୁଏ।
ନନା, ଏ ନାଁ ସବୁ ମୁଁ ଶୁଣିନି।
ମୁଁ ବି ଶୁଣିନି।
ପାପ୍ସିକମ୍, ପନିର, ମ୍ୟାକ୍ସ।
ହଁ ବା, ତାକୁ କ'ଣ କେମିତି ଏମିତି ଘୋଟି ଘାଟି ଦେଇ ଢୋକିଦେବା ନା କ'ଣ?
ହଁ
ନାଇଁ ନାଇଁ, ସବୁ ଛଣା ହେବ, ଛଣା ହେଇକି ମସଲା କଷା ହେବ, ମସଲା କଷା ହେଇକି ତା ଦେହରେ ପଡ଼ିବ।
ହଁ ମା ଲୋ, ଏଇଠି ଦି ନନା ଆଉ ଗୋଟା କଥା କହିବୁ।
ହଁ,
ଆଜ୍ଞା।
କହିଲ ପରିବାକୁ ଛାଣୁଛ, ପରିବାକୁ ଛାଣିବ ନାହିଁ ସିନା, ପାଟିକି ସୁଆଦ, ପେଟକୁ ଖରାପ, ଦିହକୁ ରୋଗ ଦବ।
ହୁଁ, ହଁ
ଆଉ ନନା ରକ୍ତ ନଳି ଯୋଉ ଏମିତି ସରୁ ସରୁ, ଯେତେ ଛଣା ଜିନିଷ ଖାଇବ ତା ଭିତରୁ ତେଲ ଯାଇ ଯେମିତି ଶିଉଳି ଲାଗେ ନା କୂଅ ଚାରିପଟେ, ସେମିତି ନଳି ଚାରିପଟେ ଶିଉଳି ଲାଗିବ।
ହଁ ହଁ, ହୁଁ, ହଁ, ଆଚ୍ଛା, ହଁ, ମଲା ଆଉ କ'ଣ ତାପରେ ନନା।
ଯୋଉଦିନ ଶିଉଳି ଘୋଟି ହେଇଯିବ ସେଇଦିନ ଧୁକୁ ଧୁକି ବନ୍ଦ ହେଇଯିବ। ତେଣୁ ମା, ପରିବା କାଟିଲା ପରେ ବି ଧୋଇବନି,
ହଁ
ଆଜ୍ଞା।
ଆଗୁଆ ଧୋଇବ, ସିଝେଇକି ଖାଇବ, ଅଳପ ତେଲ ଦବ,
ଆଜ୍ଞା।
ହଁ,
ଯେତିକି ତେଲ ଦିହ ପାଇଁ ଦରକାର।
ବାସ୍,
ସ୍ୱାମୀ ଶ୍ୱଶୁର ପସନ୍ଦ କରିବେ ବୋଲି, ଭଲ କହିବେ ବୋଲି ତାଙ୍କୁ କ'ଣ ରୋଗା କରିଦେବା?
ନା
ନାଇଁ।
ଆଉ ସେମିତି କରିବନି।
ନା,
ଆଗେ ସମସ୍ତେ ସ୍ୱାସ୍ଥ୍ୟ ଜଗ ନୁହଁ, ଟିଭିରେ କହିଛି।
ହଁ ଠିକ ନନା। ହଁ ନନା, ଆଉ ଜଣେ ମା ଆମର କ'ଣ କାଗଜ ଧରି ଠିଆ ହେଇଛନ୍ତି। ଆଇଲ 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 ଆଇଲ।
ଆସ ମା, ଆସ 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 ଆସ।
ନା କ'ଣ?
ମୀନାକ୍ଷୀ ବେହେରା।
ବୟସ କେତେ?
ବୟସ?
50।
ଆଉ
ହାତରେ କ'ଣ କାଗଜ ଖଣ୍ଡେ ଧରିଛ, କ'ଣ ଧରିଛ ମା?
ପଢ଼ିବି।
ପଢ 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 ପଢ, ପଢିକି ଶୁଣ, ଆମେ ଦି ନନା ଟିକେ ଶୁଣିବୁ।
ପଢ଼ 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 ପଢ଼। ହଁ ହଁ,
ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣ ବାହାର ଆଖଡ଼ା ଘରୁ ଲୋ।
ଆହା
ଆହା,
ଦ୍ୱିତୀୟ ବନ୍ଦିଲି ଜଗମୋହନକୁ, ଦ୍ୱିତୀୟ ବନ୍ଦିଲି ଜଗମୋହନକୁ, କଥା ପଦେ ମୋର ସ୍ମରୁଲୋ ମାତ ଜଗତ ଜନନୀ।
ଆହା, ବାহ,
ବାରେ ଘୋଡ଼ା ପଣତ କାନିଲୋ ମାତ
କାନି ମାତ
ତ ଜଗତ
ଜଗତ
ଜଗତ ଜନନୀ,
ଜନନୀ
ଜନନୀ।
ତୃତୀୟ ବନ୍ଦିଲି ବାସେଳି ଚରଣ, ଚତୁର୍ଥେ ଉମା ମହେଶ ଲୋ।
ଆହା,
ପଞ୍ଚମରେ ସଭା ସାଗର ବନ୍ଦିଲି, ପଞ୍ଚମରେ ସଭା ସାଗର ବନ୍ଦିଲି, ନ ଧରିବ ମୋର ଦୋଷ ଲୋ ମାତ ଜଗତ ଜନନୀ।
ତ ଜନନୀ।
ଅଜନନୀ
ଷଷ୍ଠରେ ବନ୍ଦିଲି ଚାରି ଦେବୀଙ୍କି ଲୋ, ସପ୍ତମେ ମଣିଭଦ୍ରାଙ୍କୁ,
ବଦଳିଲା
ହଁ
ସଭାଜନେ ସପ୍ତମେ ମଣିଭଦ୍ରାଙ୍କୁ।
ଆମେ ମଣି ଭଦ୍ରାଙ୍କୁ।
ଅଷ୍ଟମରେ ମୁହିଁ ବନ୍ଦନା କରୁଛି, ରକ୍ଷା କର ମୋ ବାହୁକୁ।
ଆହା,
ନବମରେ ମୁହିଁ ନନ୍ଦୀ ବନ୍ଦିଲି ଆଜି ମୁଁ ତଥି ପରେ ଭଗବାନ ଲୋ।
ଆଲୋ ମା, ଥାଉ ଥାଉ ଥାଉ, ଆଉ ଗାଇବା ଦରକାର ନାହିଁ।
ହଁ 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 ହଁ,
ଦି ନନାଙ୍କର ଡେରି ହେଲାଣି। ମା କୈବର୍ତ୍ତ ଘର ବୋହୂ,
ଆଜ୍ଞା
ଆଚ୍ଛା, ହଁ
ହଁ, ସେଇଥିପାଇଁ ଘୋଡ଼ା ନାଚ ଗୀତ ଗାଇଲେ।
ହଁ।
ଆଲୋ ମା, କୈବର୍ତ୍ତ ମାନଙ୍କ ଶାସ୍ତ୍ର ହେଲା କୈବର୍ତ୍ତ ଗୀତା ନୁହଁ?
ଆଜ୍ଞା ଆଜ୍ଞା।
କୈବର୍ତ୍ତ ଗୀତା କିଏ ଲେଖିଥିଲେ? ଜଣେ ଲୋକ ସବୁ ଜାତି ପାଇଁ ଲେଖିଲେ, ଅଚ୍ୟୁତାନନ୍ଦ, 36 ପାଟକ ଗୀତା।
କିଏ? ଅଚ୍ୟୁତାନନ୍ଦ। ହଁ, 36 ପାଟକ ଗୀତା, ଠିକ ଠିକ।
ଗୋପାଳଙ୍କ ପାଇଁ ଓଗାଳ ଲେଖିଲେ, ଗୁଡ଼ିଆଙ୍କ ପାଇଁ ଲେଖିଲେ, ବ୍ରାହ୍ମଣଙ୍କ ପାଇଁ ଲେଖିଲେ, କମାରଙ୍କ ପାଇଁ ଲେଖିଲେ, କରଣଙ୍କ ପାଇଁ ଲେଖିଲେ, ବଢ଼େଇଙ୍କ ପାଇଁ ଲେଖିଲେ, ଚଷା ପୁଅ ପାଇଁ, ଯେତେ ଜାତି ସମସ୍ତଙ୍କ ନାଁରେ ଗୀତା କଲେ।
ହଁ ହଁ, କେତେ କଥା ଲେଖିଛନ୍ତି। ଲେଖିଲେ ଲେଖିଲେ କେତେ ଲେଖ। ହଁ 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 ହଁ
କୈବର୍ତ୍ତ ଗୀତା ପଢ଼ିବ, କୈବର୍ତ୍ତ କୂଳର ମହତ୍ଵ ଜାଣିବ ନୁହଁ? କୈବର୍ତ୍ତକୁ ମହାପୁରୁଷ ଅଚ୍ୟୁତ କହିଲେ ଭବ କାଣ୍ଡାରୀ।
ହଁ ହଁ
କହିଲେ ସଂସାର ଯଦି କିଏ ପାରି କରିଦବ ତାହେଲେ କେହି ନୁହଁ, ଏକା କୈବର୍ତ୍ତ।
ହଁ।
ବୁଝିଲ? ଦିଅ ନନା, ଦିଅ।
ହଉ ମା, ଏ ଗୁଆକୁ ନିଅ, ସାଇତି ରଖିଥବ, ଏ ଗୁଆକୁ ସାଇତି ରଖିଥବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣମାନେ ସଦସ୍ୟ।
ଆପଣମାନେ ହେଲେ ବରେଣ୍ୟ ସଦସ୍ୟା।
ଚାଲ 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 ନନା, ଚାଲ।
ଆହା,
ଜୟ ଜଗନ୍ନାଥ। ଇରେ ନନା, ଇରେ ଏଇଠି କ'ଣ କଦଳୀ ଫଦଳୀ ଥୁଆ ହେଇଛି?
ଓ
ପାଚିଲା କଦଳୀ, କଞ୍ଚା
ନନା, ତମେ କଦଳୀ କି କ'ଣ ଦେଖୁଛ? ମୁଁ ଦେଖୁଛି ସେ ପିଲାକୁ ଛୁରୀ ଧରିକି ଠିଆ ହେଇଛି।
ଚାକୁ ଛୁରୀ।
ଆଜ୍ଞା
ନନା ନମସ୍କାର।
ହଁ,
ଆଜ୍ଞା,
ପିଲାଟା ଛୁରୀ ଧରିଛି ଆପଣଙ୍କୁ ଡରେଇବାକୁ ନୁହେଁ, ଏଠି ଟିକେ ମେଜିକ ଦେଖେଇବ ବୋଲି ସେ ଆପଣମାନଙ୍କୁ ମେଜିକ ଦେଖେଇବ।
ଆଉ ଏଇ ପୁଅ ମେଜିକି ଦେଖେଇବ
ଆଉ ମୁଁ କହିଲି କଦଳୀ ବିକ୍ରି ହଉଛି, ମୁଁ ଯାହା ଖାଇ ଯାଇଥାନ୍ତି।
ନାଇଁ ନାଇଁ ଆଜ୍ଞା, ସେ ଦେଖେଇବ
ଆଚ୍ଛା ହଉ, ଦେଖାନ୍ତୁ
ନନା,
ସେ କେମିତି ବିନା
ଦେଖାନ୍ତୁ,
ସିଏ ଯେମିତି।
କଟାରେ ସେ ଛୁରୀକି କେମିତି ଖାଲି ହଲେଇ ଦେଲେ ବି ସବୁ କଦଳୀ ଖଣ୍ଡ ଖଣ୍ଡ କରିଦବ ସେ।
ଦେଖିଆ ଦେଖିଆ।
ହଉ ଦେଖେଇଲ ବାପା, ଦେଖେଇଲ।
ହଁ
କାଟ କଦଳୀ। ହଁ, କେତେ କର ଗଲୁ? ତିନି କର। ହଁ,
ନନା, ଇଏ ଗୋଟା କେମିତିକା ଯାଦୁ।
ହଁ, ଇରେ ହେଇ, ଇରେ ହାତ ହଲେଇ ଦେଲା, କଟିଗଲା।
ଇଏ ନନା,
ଇଏ ଗଲା ପାଚିଲା କଦଳୀ।
କଞ୍ଚା କଦଳୀ କି କାଟେ।
ଇରେ ହେଇ, ଇରେ କଟିଗଲା।
ଇଏ ନନା, ସେ କ'ଣ ବାହାରେ ହଲେଇଲା ଭିତରେ କଟୁଛି।
ହଁ,
ଆପଣଙ୍କ ସାମ୍ନାରେ ପୁଣି କାଟିବ।
ଆହା,
ଆଚ୍ଛା,
ଦେଖନ୍ତୁ, ଗୋଟା କଦଳୀ
କାଟ।
ଆଉ ଗୋଟା କାଟ।
କାଟେ, ପୁଣି କାଟେ।
1 2 3।
ତିନି।
ଇରେ ନନା, ଭଲ କରି ଦେଖ ବା।
ଇଏ ନନା, ଇଏ ଲୋକ କ'ଣ ଗୋଟେ ହାତ ସଫେଇ କରୁଛି।
କେଜାଣି।
ହେ ନନା, ସେଇଆ
ଇରେ ହେଇ କଟିଗଲା।
ଆଚ୍ଛା, ଗୋଟା ସୁତୁଲିକି ଦେଖନ୍ତୁ,
ହଁ,
ଆଜ୍ଞା।
ଗୋଟା ସୁତୁଲି, ଗୋଟା ସୁତୁଲି ସେ କାଟିବ ଆଜ୍ଞା।
ହଁ ଆଜ୍ଞା, ଇଏ ଡେଞ୍ଜରିୟସ ପିଲା, ଆମେ ଏଠୁ ପଳେଇବା।
ନାଇଁ ରହ ବା, ଦେଖିଆ।
ନନା, ସିଏ ସିଟି ହଲଉଛି, କଦଳୀ କଟୁଛି।
କଟିଗଲା।
ଦି ଜଣ ହେଇଗଲା।
ହଁ,
ହଁ
ଧର ଭିଡ଼ି ଭିଡ଼ି ଦେ ଦି ଘରକୁ।
ଇରେ ଠିକ ହେଇଗଲା ପୁଣି। ଇରେ ଆଖିରେ ଇଚ୍ଛା କଟା ହେଇଥିଲା।
ଗୋଟାଏ କରିଦେଲା ସେ ତାକୁ। ଆରେ ବାବୁ, କିଏ ଟଙ୍କା ରଖିଛ? କିଛି ଟିକେ ଆଣିଲେ ଟଙ୍କା ଟିକେ ଦିଅ।
ହଁ
ଆଚ୍ଛା,
200 ଟଙ୍କା।
ହଁ,
ପଶିଲା ତା ଭିତରେ।
ବାବୁରେ, ରୁମାଲ ଘରା, ରୁମାଲ ଘରା, ଘରେ ଦେ, ଘରେ ଦେ। କିଏ ହାତ ହେଲା ହେଲା।
ଆଇସ୍ ମନ୍ତର, କାଇସ୍ ମନ୍ତର, ଯାଦୁ ମନ୍ତର ଚୁ। ହେଇଠି ପଇସା ନାହିଁ, ପଇସା କୁଆଡ଼େ ଗଲା?
ଓ ନନା, ମୁଁ ଚାଲିଲି।
ଇଏ ସାଙ୍ଘାତିକ ଗୁଣି ଗାରେଡ଼ି। ଏ ନାଇଁ ରହ, ମୁଁ ଅଛି,
ଘୋରା ଘୋରା,
ନାଇଁ ନନା,
କିଛି ହବନି।
ରୁମାଲ ଘୋରା, ଏଇ
ନନା,
ହଁ, ମତେ ଲାଗୁଛି ଏ
ରୁମାଲ ଘୋରା। ଆଦେରେ ଅଛି କି?
ନନା, ମତେ ଲାଗୁଛି ଆମକୁ
ଓ
ହେଲା।
ଚଢ଼େଇ କରି ଗଛ ଉପରେ ବସେଇଦବ ଇଏ।
ହଁ ହଁ, ଗିଲି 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 ଗିଲି।
ପଳେଇବା ନନା।
ହେଇ ଟଙ୍କା ଆଇଲା
ନନା, ମୁଁ ଯାଉଛି।
ନନା।
ଓ
ଆହା, ଝିପି ଝିପି ମେଘ ହେଲା, ଚାଷୀ ଗଲା ବିଲ।
ହିଡ଼ରେ ବିହନ ଥିଲା, ନେଇଗଲା ଚିଲ।
ଆହା, ଚିଲର ଏଡ଼େ ଆଖି ଏଡ଼େ ଏଡ଼େ ଡେଣା।
ଏ ଚାଷୀ ତାକୁ ପିଆଇଲା ନନା ପଥି ପଣା। କହିଲା ଦେ ମୋ ବିହନ ଦେ।
ହଁ, ଆହୁରି ଗଲା ନା ଆଉ।
ଚିଲ କି ଆଉ ଦେଲା? ଆଉ ଦେଲାନି।
ଆଣ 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 ଆଣ।
ଦିଅ ମା, ଦିଅ ଦିଅ ଦିଅ।
ଆଉ ବଢିଆ ଧାନ।
ଓହୋ,
ଆଉ ମା ପରିବା ପତ୍ର ଧୋଇକିରି ଆଣିଛି ଆଉ ଭାରି ସଫାସୁତୁରା ମା।
ହଁ, କେଡ଼େ ସୁନ୍ଦର ଦାନ ଆସିଗଲା।
ହଁ ହଁ ହଁ
ଜାଣିଲ ନନା, ଦହି ସରବତ ଟିକେ ଆସିଲାଇ।
ହଁ,
ନନା, ଇଏ ଦହି ସରବତ ପିଇଲେ ଗଳା ପଡ଼ିଯିବ ନା ଗଳା ଉଠିଯିବ?
ଗଳା ପଡ଼ିଯାଏ।
ପଡ଼ିଯାଏ।
ହଁ, ଆଉ ଟିକେ ଟିକେ ନଉନା,
ଆଉ ପିଇବିନି ନନା। ନାଇଁ, ତମେ ପିଅ, ତମକୁ କ'ଣ ନିଅଣ୍ଟ, ମତେ ନିଅଣ୍ଟ, ସାଇକି ବାଣ୍ଟ। ପିଇଦିଅ।
ବଢିଆ ହେଇଛି ନନା।
ଆ, ଭାରି ସୁଆଦିଆ।
ନନା ଗୁଣିଆ ଗୁଣିଆ ଆଇଲା।
ଓ କାଇଁ
ହଁ, ଦେଖିଆ, ମତେ ଡରଉଛୁ ତ କାଣ୍ଟି କାଢୁଛୁ। ଆହା, ମଣିଷଟି ମାଟି ଘୋଡ଼ା କାଦୁଅ ଖେଳଣା,
ହାତରୁ ଖସିଲେ ନନା ହେଇଯାଏ ଚୁନା।
ବୋଇଲା କୁଟା କାଠି ମାଟି ନେଇ ମୂର୍ତ୍ତିଟିଏ ଗଢା।
ଏ ମୂର୍ତ୍ତି ଗଢ଼ା ହେଉଅଛି ବୋଧେ ଏ କୁମ୍ଭାର ପଡ଼ା।
ହଁ ନନା, ସେଇଆ ଜାଣି ହଉଛି।
ନନା, ଏ କାଦୁଅରେ ପାଳରେ ଏଡ଼େ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ପାଳ ବନ୍ଧା ହେଇଛି।
ହଁ
ନନା, କହିଲ ଦେଖିଆ ଏ ମୂର୍ତ୍ତି କାହାର?
ହଁ, ସାମ ସାରଙ୍କର,
ସାମ ସାରେ।
ଆମର ପିଟି ସାର୍।
ଓ ଯୋଉ ଏଡ଼େ ବଡ଼ ପେଟ ଥିଲା ତାଙ୍କର।
ହଁ, ଆଉ
ହେ ନା, ଇଏ ଗୋଟେ ଠାକୁର।
ହଁ, ଗଣେଶ ଠାକୁର।
ହଁ, ଗଣେଶ।
ହଁ,
ଆଉ କାହାକୁ ଚିହ୍ନ କି ନ ଚିହ୍ନ, ଯୋଉଠି ଏଡ଼ିକି ପେଟଟା ଥବ ସେଇଟା ହେଲେ ଗଣେଶ ଭଗବାନ।
ପେଟରୁ ଚିହ୍ନିବ ସିଏ ଗଣେଶ। ହଁ ହଁ ହଁ
ଏ ନନା, ଆମ ଦି ଜଣଙ୍କୁ ଲୋକ ପଛରେ ବି କହୁଛନ୍ତି ଏ ଦି ନନା ଗଣେଶ।
ହଁ, ଆମ ପେଟ ବଡ଼।
ହଁ, କମେୟା।
ହଁ ହଁ ହଁ, ଏ ଯୋଉ ଉଠେଇଆ।
ହଁ, କ'ଣ ସବୁ କରିବା? ହଁ, ଏକ୍ସପ୍ରେସ୍ କରିବା।
ହଁ
ସକାଳେ କରିବା ଥରେ ଏକ୍ସପ୍ରେସ୍, ସଞ୍ଜ ବୁଡ଼େ କରିବା ଥରେ ଏକ୍ସପ୍ରେସ୍।
ହଁ, ଏକ୍ସପ୍ରେସ୍ ବାସ୍।
ହଁ, ଉଠେୟା।
ଆଉ ଗୋଟେ ଲୁହା ଉଠେଇଆ, ଚକି ଉଠେଇଆ।
ହଁ,
ହଁ ହଁ, ଆଚ୍ଛା, ଏଇଠି କଥା ହବାନି?
ଏ ଜଇଁତା କାଠ ଭଳିଆ ହେଇଯିବ ବା।
ହଁ ହଁ, ହଇ ଦେଖୁନା। ଆଚ୍ଛା, ଏଇଠି କଥା ହବାନି ତାଙ୍କ ସାଙ୍ଗେ?
ଭାଇନା, ଆପଣ ଏଇ ଘରର ଲୋକ, କ'ଣ ନା?
ରବୀନ୍ଦ୍ର ରଣା।
କାଇଁ ଗୋଖର କି ତମ୍ପ ହେଲନି, ଏଡ଼ିକି ବଟ ଏଡ଼ିକି ବକଟ ରଣା।
ରଣା, ମାନେ କୁମ୍ଭାର ଘର।
ଆଜ୍ଞା। କୁମ୍ଭାର ଘର।
କେତେ ବର୍ଷ ହେଲା ମୂର୍ତ୍ତି ଗଢ଼ିଲଣି?
ହଁ, 20-25 ବର୍ଷ ହେଲା।
ଏ ଧାଡ଼ି ଧାଡ଼ି କରି ଗଣେଶ ଥୁଆ ହେଇଛି। ଗଣେଶ ପୂଜା ଆସିଲେ କେତେ ମୂର୍ତ୍ତି ବିକ୍ରି ହୁଏ?
ହଁ, 50-60 ଖଣ୍ଡ ବିକ୍ରି ହେବ ଆଉ।
ହଁ,
50-60 ଖଣ୍ଡ ବିକ୍ରି ହେଲେ କେତେ ଟଙ୍କା ରୋଜଗାର ହବ?
ହଁ, ଦେଖିକି ମୂର୍ତ୍ତି ରେଟ୍ ନେଇକି ପଇସା ଆଉ।
ତଥାପି ଗୋଟା ସିଜିନରେ କେତେ ଟଙ୍କା ରୋଜଗାର
ଗୋଟା ମନେକର ଆମରି ଭଳିଆ, ଏଇ ନନା ଭଳିଆ ଗୋଟେ ମୂର୍ତ୍ତି ହବ, କେତେ
ମୂର୍ତ୍ତି ହବ?
ଆଉ ଟଙ୍କା
ପଇସା?
ପେଟଟା କିନ୍ତୁ ଏଇ ନନା ଭଳିଆ ହବ।
5-7 ହଜାର ହେବ ଆଉ।
5-7 ହଜାର। ଆଚ୍ଛା, ସେଇ ଗୋଟିଏକୁ ଗଢ଼ିବାକୁ କେତେ ଦିନ ଲାଗେ?
4 ଦିନ ଲାଗିବ।
4 ଦିନ।
4 ଦିନ।
4 ଦିନ ସଫା କଲର ଅଲଗା ଲାଗେ।
କଲର୍ ଅଲଗା ଲାଗିବ।
ଓହୋ, କେବଳ ମୂର୍ତ୍ତିଟା 4 ଦିନ। ଆଚ୍ଛା, ଏ ମୂର୍ତ୍ତି କାରିଗରୀ ପାଠ କାହାଠୁ ଶିଖିଲେ?
ଆମର ଜଣେ ଗୁରୁ ଅଛନ୍ତି, ସୁରେନ୍ଦ୍ର ସାହୁ।
କ'ଣ ଗୁରୁଙ୍କ ନାଁ? ଘରେ ବାପା ଦାଦି ଏମାନେ କେହି ଏ କାମ ଶିଖିନଥିଲେ, ତମେ ପ୍ରଥମେ ଶିଖିଲ?
ନାଇଁ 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 ନାଇଁ।
ଆଚ୍ଛା, ଏ ଗାଁରେ କେତେ ଜଣ ଏମିତି ମୂର୍ତ୍ତି ଗଢ଼ାଳି ଅଛନ୍ତି?
ହଁ, 5-7 ଜଣ କରନ୍ତି।
5-7 ଜଣ। ଇଏ ମୂର୍ତ୍ତି ସବୁ ବଜାରରେ କୁଆଡ଼କୁ ଯାଏ?
କଟକ ଭୁବନେଶ୍ୱର ଯାଏ, ପାଖାପାଖି ଗାଁକୁ ସବୁ ଯାଏ।
ଏ ବଢ଼ିଆ କାରିଗର। ଆଉ
ଲୋକମାନେ ଆସିବେ ସବୁ, ଅନୁଷ୍ଠାନ ବାଲା ଆସିବେ, ଏଇଠି ବଇନା ଦେଇକିରି ଯିବେ।
ହଁ, ସବୁ ଆସିବେ। ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଗୋଟେ କଥା ନନା।
ଏଇଠୁ ଆସିକି ନେଇକି ପଳେଇବେ। ବଢ଼ିଆ। ଓ,
ଆଚ୍ଛା, ଆଜିକାଲି ସବୁ ନନା ଦେଖିଛ ଗଣେଶ ମୂର୍ତ୍ତି ସବୁ ବିଭିନ୍ନ ପ୍ରକାର କିମ୍ଭୂତ କିମ୍ବାକାର ହେଇ ତିଆରି ହଉଛି।
କୋଉଠି କଦଳୀରେ ଗଣେଶ, କୋଉଠି କାଚଗୁଲିରେ ଗଣେଶ, କୋଉଠି ପଲିଥିନରେ ଗଣେଶ,
ହଁ,
ଲୋକଙ୍କର ଯାହା ଫରମାଇଶ ଆସିବ ସେଇ ଅନୁସାରେ କରିବାକୁ ପଡ଼ିବ।
ଆଚ୍ଛା, କ'ଣ କ'ଣ କରିଛ ଜୀବନ ଭିତରେ?
ଗୁଲି ହେଇଛି, କାଚ ହେଇଛି, ଚାଉଳ, କଉଡ଼ି, ଧାନ ଧାନ।
ତା ଦେହରେ ବି ତିଆରି କରିଛ ବୋଧେ?
ଏ ସବୁଥିରେ ଗଣେଶ ହେଇଛି।
ହଁ ହଁ
ନନା, ବର୍ଷେ ଯାଇଥିଲି ତାଳଚେର, ନନା ଦେଖିବୁ ସେଠି ଗଣେଶ।
ହଁ ହଁ,
ଇରେ ନନା, ଏଡେ ଏଡେ ଗଣେଶ, ଏମିତି ଦେଖିବୁ ଆଖି ଏଡେ ଏଡେ କରି ଚାହିଁଥିବୁ ଗଣେଶ ଗୋଟାକ।
ଲଡୁରେ ଲଡୁରେ ତିଆରି ହେଇଥିବ, ମାନେ ପିମ୍ପୁରି ଧାର ନାଗିଥିବ।
ହଁ, ଏମିତି ଗଣେଶ।
ହଁ,
ଆଚ୍ଛା ଭାଇନା, ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ବୋଉ, ଭାଇ, ପୁତୁରା, ମୋ ଝିଅ, ମୋ ସ୍ତ୍ରୀ, ଭାଉଜ, ସମସ୍ତେ।
ସମସ୍ତେ ପରିପୂର୍ଣ୍ଣ ପରିବାର। ଆଉ କିଛି ବ୍ୟବସାୟ ଅଛି ନା ଏଇଥିରେ ପେଟ ଚାଲେ?
ନାଇଁ, ଏଇ ବ୍ୟବସାୟ।
ଆଚ୍ଛା, ଏଡ଼େ ବଡ଼ ପରିବାରକୁ ଏଇ ଗୋଟିଏ ବେଉସା।
ଏଇ ବ୍ୟବସାୟ
ଆଉ କ'ଣ କରିବା ସେଇଥିରେ।
ଆଉ ଯାହା ହଉ, ବଢ଼ିଆ ବଢ଼ିଆ ବଢ଼ିଆ।
ବର୍ଷକ 12 ମାସ ମୂର୍ତ୍ତି ଗଢ଼ା ଚାଲିଥାଏ।
ଆଜ୍ଞା।
ହଁ ହଁ,
ହଁ, ଏତିକି ତ ବଡ଼ କଥା। ଆଉ ଆଚ୍ଛା ଭାଇ, ମାଟିରେ ତିଆରି କରୁଛ ନା ସିମେଣ୍ଟରେ ତିଆରି କରୁଛ?
ମାଟି, ସିମେଣ୍ଟ ସବୁ।
ସବୁଥିରେ। ଆମ ଦି ନନାଙ୍କର ଦିଟା ସିମେଣ୍ଟ ମୂର୍ତ୍ତି କଲ, ଆମ ସ୍ତ୍ରୀ ମାନଙ୍କୁ ଦବା ରଖ ନା, ଆଗୁଆ ରଖିଦେଇଥିବା କରିକି କାଳେ କେତେବେଳେ ମରିଯିବା, ଆମେ ମରୁ ମରୁ ଆମ ଭାର୍ଯ୍ୟାମାନେ ନେଇ ଛକ ଉପରେ ଥୋଇଦେବେ।
କାହିଁକି କ'ଣ ଆମେ ମଲେଇ ନା କ'ଣ? ଭାରି ଚାଲାଖି ନନାଟା। ହଁ, ସେ
ତମର ଯଦି କ'ଣ ହେଇଗଲା, ମୁଁ ତା ତଳେ ଲେଖିଦେବି ସ୍ୱର୍ଗତ ଚରଣ ନନା।
କାଳ ତୁଣ୍ଡିଆ ନନା।
ମୋର ଯଦି କ'ଣ ହେଇଗଲା, ତମେ ଯାଇ ଲେଖିଦେବ ସ୍ୱର୍ଗତ ଶରଣ ନନା। କିନ୍ତୁ ଭାଇ, ମୂର୍ତ୍ତି ହେଲେ ଝୁଲା କମ୍ପଲସରି।
ମୂର୍ତ୍ତି ଥାଉ କି ନଥାଉ ଝୁଲା ଥବ।
ତମେ ଏଟା କାଳ ତୁଣ୍ଡିଆ ନନା, ତମେ କଥା ହବ ନା ମୁଁ ଗୁଣିଆକୁ ଡାକିବି? କଥା ହେଲ।
ନାଇଁ ନାଇଁ ନାଇଁ।
କାଳ ତୁଣ୍ଡିଆ ନନା ପୁରା ଧନ୍ଦା ଲଗେଇଛି। ଭାଇ, ଭଲ ଲାଗିଲା ମୂର୍ତ୍ତି ଗଢୁଛ, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ କାରିଗର ସଦସ୍ୟ ହେଲ। ମୁଁ ଆସୁଛି। ନନା, ଦେଖ ସୁଦର୍ଶନ ଚକ୍ର ବୁଲୁଛି, ଇଏ କ'ଣ?
ଓ ହଁ ନନା, ମାଟି ମଟାଳ ନନା, ମାଟି ମଟାଳ, ବୁଝିଲ ନନା? ହେଇଠି ଦେଖ,
ଏ ମଉସା,
ମାଉସୀ କରିଛି ଦ୍ୱିତୀୟ ଓଷା।
କ'ଣ କରନ୍ତି ଦ୍ୱିତୀୟ ଆଶା?
ମାଉସୀ କରିଛି ଦ୍ୱିତୀୟ ଓଷା।
ଆମେ ଡାକିଲୁ ମଉସା, ତମେ କହିବ ମାଉସୀ କରିଛି ଦ୍ୱିତୀୟ ଓଷା।
ଆଜ୍ଞା।
ହଉ ଆଜ୍ଞା, କଳାକାର ସବୁବେଳେ ସୃଜନଶୀଳ।
ହଁ
ଅଇଲେ ଅଇଲେ ନନା ଅଇଲେ ସେ ଧାଇଁ, ସାକ୍ଷୀ ଗୋପାଳ ନନା ଯେ ପକାଉଛି ଡାକ। ଏହି ଦୁଇ ତିନି ଘର କରିଦେଲେ ମଠ, ଆର ଘର ମାଉସୀ ଏ କେଉଁ ଆଡ଼େ ଗଲା, ଆର ଘର ମାଉସୀ ଯେ କାଲୁଣି ହୋଇଲା, ଆର ଘର ମାଉସୀ କି ଶୁଗୁ ନାହିଁ ଡାକ, ଏହି ଦୁଇ ଚାରି ଘର କରିଦେଲେ ମଠ।
ଇରେ ଇଏ ଲୁଙ୍ଗି ପିନ୍ଧା ଚକୁଳିଆ ନନା।
ହଁ, ଇଏ ବି ଚକୁଳିଆ। ଆଚ୍ଛା ମଉସା, କଥା ହବା।
ଆଚ୍ଛା ଭାଇନା,
ନା କ'ଣ? ନା କ'ଣ?
ନା ହେଉଛି କାଳନ୍ଦୀ ନନା।
ଆଚ୍ଛା ଏଇ କୁମ୍ଭାର କାମଟି କାହାଠୁ, ବାପାଙ୍କଠୁ ଶିଖିଥିଲେ?
ମୋ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ,
ପୈତୃକ ନ୍ୟାୟରେ ଶିଖିଛନ୍ତି।
ଶିଖିଛନ୍ତି।
ଆଜି ଯାକେ ଚାଲିଛି।
ଆଚ୍ଛା, ବର୍ଷକୁ ଏଥିରେ ଯାହା ରୋଜଗାର ହେଉଛି ପେଟ ପାଟଣା ପୁରି ଯାଉଛି?
ସାର୍, ଏଥିରେ ଫୁଟ ବାଟ ପୁରିବା କଥା ନୁହଁ, ଆଉ ଅନ୍ୟ କାମ ହେଉଛି ସବୁ।
ହଁ, ଆଉ କ'ଣ କ'ଣ ହେଉଛି?
କୂଅ ଖୋଳା ହେଉଛି, ମୂର୍ତ୍ତି କାମ ହେଉଛି।
ଆଚ୍ଛା, ଏମିତି ବିଭିନ୍ନ ପ୍ରକାର କାମ ଜାଣିଛନ୍ତି। ଆଚ୍ଛା, ଏ ହାଣ୍ଡି କୁଣ୍ଡେଇ ସବୁ ଯୋଉ ତିଆରି ହୁଏ, ବିକନ୍ତି କୋଉଠି?
ବିକନ୍ତି ଏଠି ଦୋକାନକୁ ଯାଇ ଭାରି, ନହେଲେ ଏଠୁ ମୁଁ ନେଇଯାଆନ୍ତି।
ଏ ଲୋକ ଆସି ଏଇଠୁ ନେଇଯାଆନ୍ତି। ଆଚ୍ଛା, ଦିନକୁ କ'ଣ କ'ଣ ଗଢ଼ ତଥାପି?
ହାଣ୍ଡି ଗଡ଼େ, ମାଠିଆ ଗଡ଼େ, ପଲମ ଗଡ଼େ, ଯେତିକ ସବୁ ଜିନିଷ। ଆଉ ଦିନକୁ ଟାଇମ୍ ହେଲେ 20ଟା 30ଟା ଏମିତି ଗଢ଼ା ହୁଏ।
କେତେ ଗଢ଼ି ପାର ଦିନକୁ? ପ୍ରାୟ କେତେଟା?
କେଉଁଦିନ ଟାଇମ୍ ହେଲେ 50ଟା ଗଢ଼ିଦିଏ।
ଆଚ୍ଛା, ଆର ନନା, ଆର ଚାହିଦା ବର୍ତ୍ତମାନ କ'ଣ ଅଛି?
ହଁ, ଓ
ଭଲ ଅଛି ନା ଭଲ ନାହିଁ?
ଚାହିଦା ଏଇନା ଭଲ ଅଛି, ଆଗେ ଭଲ ନଥିଲା।
ଆଗ ନଥିଲା।
ଆଗେ ଏ ଯେଉଁଟା ଥିଲା ଟଙ୍କାରେ 10ଟା, ଇଏ ଗୋଟାକ ହେଲାଣି 10 ଟଙ୍କା।
ଆଚ୍ଛା,
ବେଳକୁ ବେଳ ମୂଲ୍ୟ ବଢୁଛି, ସେଇ ଅନୁସାରେ ଆପଣଙ୍କ ପେଟ ପାଟଣା ଭଲରେ ପୁରୁଛି।
ହୁଁ, ହଁ,
ଆଜ୍ଞା, ଯାହା ଥିଲୁ ଆଗରେ ଏଇନା ଭଲ ଅଛି।
ଆଚ୍ଛା, ପୁଅ ପାତି ଏଇ କାମ କରୁଛନ୍ତି ନା କରୁନାହାନ୍ତି?
ପୁଅ ପାତି କାମ କରୁନାହାନ୍ତି, ସିଏ ସବୁ ଅନ୍ୟ କାମ, ଗଣେଶ ଫଣେଶ ମୂର୍ତ୍ତି କାମ କଲେ।
କାଇଁ ମୂର୍ତ୍ତି କାମ କରୁଛନ୍ତି?
ମୂର୍ତ୍ତି କାମ କରୁଛନ୍ତି। କିଏ କିଏ ସବୁ କରୁଛନ୍ତି ମୂର୍ତ୍ତି କାମ?
ମୋର ତିନିଟା ଯାକ ପୁଅ କରୁଛନ୍ତି, ଆଉ ଭାଇମାନେ କରୁଛନ୍ତି।
ମୂର୍ତ୍ତି କାମ ତାଙ୍କର ଭଲ ରୋଜଗାର ହେଉଛି।
ହଁ, ଏଇ ଦିଦି ଆମେ ଯାହା ରୋଜଗାର ହେଉଛି ଏଥିରେ ଚଳୁଛୁ,
ଆଚ୍ଛା, ଆଜିକାଲି ପୂଜା ପର୍ବାଣୀ, ଏଇ ବିଭିନ୍ନ ସୁଦବାଦ କ୍ରିୟା, ବାହାଘର, ବାହାପୁଆଣୀ, ସେଥିପାଇଁ ତ ଏଗୁଡ଼ା ସବୁ ଦରକାର ହେଉଥିବ।
ସବୁ ଦିଆହେଉଛି, ଦିଆହେଉଛି,
ଆଚ୍ଛା ଆଚ୍ଛା ଆଚ୍ଛା,
ବାହାରୁ ବେପାରୀ ଆସିବି ନେଉଥିବେ,
ନେଉଛନ୍ତି।
ହଁ
ତାମାନେ ଭଲ ଦି ପଇସା ହେଉଛି।
ହଁ
ହଁ,
ଆଚ୍ଛା, କୁମ୍ଭକାର ମାନ ଭାଇମାନଙ୍କର ଗୋଟେ ପ୍ରକାର ଓଷା ଅଛି, ପୂଜା ଅଛି, ବାର୍ଷିକ ପର୍ବ, ତାକୁ କ'ଣ କହନ୍ତି?
ହଁ, ଆମ ପର୍ବ ହେଉଛି ଓଣ ଷଷ୍ଠୀ ପର୍ବ।
ଆଚ୍ଛା, ଓଡ଼ଣ ଷଷ୍ଠୀରେ କ'ଣ ହୁଏ?
ଓଢ଼ଣୀ ଷଷ୍ଠୀ, ହଁ,
ପିଠାପଣା ଯାଉ ସବୁ ହୁଏ।
କୋଉ ଦେବତାଙ୍କୁ ଆପଣମାନେ ପୂଜନ୍ତି?
ଆମ ସୁଦର୍ଶନ ଦେବତା ଚକ୍ର ଉହାଳ
ଚକ୍ର ଉହା ପୂଜା ହୁଏ।
ନା ନା।
ଉହା ପୂଜା ଆମର।
ଆଚ୍ଛା, ଆଉ ଗୋଟେ କୁରାଳ କ'ଣ ଅଛି? କୁରାଳ ପଞ୍ଚମୀ।
ସେଇଟା ଆମର ହେଉଛି କୁରାଳ ପଞ୍ଚମୀ
କୁରାଳ ପଞ୍ଚମୀ ହେଉଛି ଆପଣମାନଙ୍କ ପୂଜା ନୁହଁ?
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ପୂଜା।
ହଉ ନନା, ଆଉ ଡେରି କର ନା, ସମ୍ପର୍କର ଗୁଆ ବଢ଼ା।
ହଁ, ହଉ ମଉସା, ଏ ଗୁଆକୁ ସାଇତି ରଖିବେ। ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କଳାକାର ସଦସ୍ୟ।
ଆଜ୍ଞା, ବିଦାୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା।
ଚାଲ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନନା।
ଓ।
ଆହା, ବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଓ ପୁଷ୍କର,
ଏ ଚାରି ମେଘ ଆକାଶରେ ହେଲେ ଏକାକାର।
ଆହା, ଗଜ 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 ହେଇ ପକେଇଲେ ଗାଳି।
କି କରିବା ନନା କହ, ବେଳ ଯାଏ ବଳି।
ଚାଲ ଚାଲ ଚାଲ, ହଁ।
ବେଳ ବେଳକୁ ବେଳ ବଳି ଯାଉଛି।
ଚାରି ମେଘ ଏକାକାର।
ଏକାକାର। ଆଜ୍ଞା, ନୂଆପାଟଣା ଗାଁକୁ ଆସିଥିଲୁ ଆଜ୍ଞା, ପାହାଳ ପାଖ ଗାଁ, ଭାରି ସୁନ୍ଦର ଗାଁ, ନଈକୂଳିଆ ଗାଁ। ଗାଁର ମଣିଷ ଭଲ, ଗାଁର ସଂସ୍କୃତି ଭଲ, ପରମ୍ପରା ଭଲ। ହେଲେ ନିଆଁ ଲଗା ମେଘ ଦି ନନାକୁ ଗାଁ ବୁଲେଇ ଦଉନି। ଇଚ୍ଛା ଅଛି ଆହୁରି ବୁଲିବାକୁ, କିନ୍ତୁ ଏ ଯୋଉ ଗାଜିଲାଣି, ଲାଗୁଛି ଏଇଠି କୋଉଠି ବିଶ୍ରାମ ନେବାକୁ ହବ। ଆଜି ପାଇଁ ଦି ନନା ବିଶ୍ରାମ ନେଉଛୁ। ପୁଣି ଆପଣଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଏକ ଅଧ୍ୟାୟରେ। ସେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।